କଂଗ୍ରେସ ନେତା ଅଜୟ ରାୟଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟାରେ ମାଛ ଭାତ ଭୋଜିକୁ ନେଇ ରାଜନୈତିକ ହଙ୍ଗାମା ଆରମ୍ଭ ହୋଇଛି। ଶ୍ରାବଣ ମାସରେ ମାଛ ଭାତ ଭୋଜି ଉପରେ ବିଜେପି ପ୍ରଶ୍ନ ଉଠାଇଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଂଗ୍ରେସ ଉପରେ ଆକ୍ରମଣ କରି କହିଛନ୍ତି ଯେ ଲୋକମାନେ ଦର୍ଶନ ପାଇଁ ହନୁମାନଗଢ଼ି ଯାଆନ୍ତି ଏବଂ ମାଛ ଖାଆନ୍ତି। ଯଦି ସେମାନେ ମାଛ ଖାଇବାକୁ ଚାହୁଁଥିଲେ, ତେବେ ସେମାନଙ୍କୁ ଅଯୋଧ୍ୟା ବାହାରେ ଖାଇବା ଉଚିତ ଥିଲା। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି। କଂଗ୍ରେସ ନେତା ଏବଂ ରାଜ୍ୟସଭା ସାଂସଦ ପବନ ଖେରା ପଚାରିଛନ୍ତି, ମାଛ ଭାତ ପ୍ରସଙ୍ଗ କ'ଣ ଲୋକଙ୍କୁ ଅଯୋଧ୍ୟାରେ ହୋଇଥିବା ଦାନଚୋରି ମାମଲାକୁ ଭୁଲାଇ ପାରିବ? ସେ କହିଛନ୍ତି, ଅଜୟ ରାୟ ଜଣେ ନିରାମିଷ। ସେ ଯଦିଓ ନିରାମିଷାଶୀ ନ ହୋଇଥିଲେ ବି ମାଛ ଭାତ ଭୋଜିରେ କ'ଣ ଭୁଲ ଅଛି? ଖେରା ସ୍ପଷ୍ଟ ଜବାବ ଦେଇଛନ୍ତି, ଏହା କ'ଣ ପ୍ରକୃତରେ ଏକ ପ୍ରସଙ୍ଗ? ଆଜି ଯେତେବେଳେ ଆପଣ ଅଯୋଧ୍ୟା କଥା କୁହନ୍ତି, ଲୋକଙ୍କ ମନରେ କେବଳ ଦାନ ଚୋରି ଆସୁଛି। ଖେରା କହିଛନ୍ତି, ବିଜେପିରୁ କଂଗ୍ରେସରେ ଯୋଗ ଦେଇଥିବା ରାମ ନିହାଲ ନିଷାଦଙ୍କର ଖାଦ୍ୟ ଅଭ୍ୟାସରେ ମାଛ ଏବଂ ଭାତ ସାମିଲ ଅଛି। ନାଗପୁରର ଲୋକମାନେ ଭାବନ୍ତି ଯେ ଏହା ଖାଇବା ଉଚିତ ନୁହେଁ। ଏବେ ଯଦି ଆପଣ କାହା ଘରକୁ ଯାଆନ୍ତି ଏବଂ ସେମାନେ ଆପଣଙ୍କୁ ସ୍ୱାଗତ କରିବା ପାଇଁ କିଛି ପ୍ରଦାନ କରନ୍ତି, ତେବେ ଆପଣ ବିରୋଧ କରିବେ କି? ଆପଣ ତାହା ଖାଇବା ଉଚିତ ନୁହେଁ। ଆମେ ବୁଝିପାରୁନାହୁଁ ଯେ ଏପରି ପିଲାଳିଆମି ଏବଂ ମୂର୍ଖ ବିବାଦ କାହିଁକି ଉଠାଯାଉଛି। ଏ ପ୍ରସଙ୍ଗରେ ଉତ୍ତରପ୍ରଦେଶ ସରକାରଙ୍କ ମନ୍ତ୍ରୀ ଓପି ରାଜଭର କହିଛନ୍ତି ଯେ ଖବରରେ ରହିବା ପାଇଁ ଅନେକ ଲୋକେ ଶ୍ରାବଣ ମାସରେ ମାଛ ଭୋଜି ଆୟୋଜନ କରୁଛନ୍ତି। କଂଗ୍ରେସ ଲୋକ ଧର୍ମରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଧର୍ମ ନାମରେ ଅଭିନୟ କରନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।